ଏବେ କ'ଣ କରିବାକୁ ହବ?
ପାଞ୍ଜି ଅନୁସାରେ ଏଇଟା ପ୍ରତିକାର ପାଇଁ ଶୁଭ ମୁହୂର୍ତ୍ତ। ପ୍ରିୟା, ତୁ ଶୀଘ୍ର ଗୋମୂତ୍ର ବାଲ୍ଟି ଉଠେଇ ନିଜ ଉପରେ ଢାଳି ହ। ମୁଁ ମନ୍ତ୍ର ପଢୁଛି, ଢାଳି ହ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି। ମାନେ ନିଜର ଅଶୁଭ ଦୋଷ କାଟିବା ପାଇଁ ପ୍ରିୟାକୁ ଗୋମୂତ୍ରରେ ଗାଧେଇବାକୁ ହବ।
ରହ ପ୍ରିୟା, ଏତେ ବଡ଼ ବାଲ୍ଟିରେ ପାଣି ତୁ ଏକୁଟିଆ କେମିତି ଟେକିପାରିବୁ? ରହ, ଆମେ ନେତ୍ରାର ମୋର ତତେ ସାହାଯ୍ୟ କରିଦଉଛୁ। ନେତ୍ରା। ଆଣ୍ଟି, କଣ? ଇଏ କଣ? ଏଠି ଆମେ କିଛି ଗୋଟେ କାମ କରୁଥିଲୁ, ତୁ ଏତେ ବଡ଼ ପାଟିରେ ଆସିକି ପ୍ରିୟା ଡାକିବା କଣ ଦରକାର ଥିଲା? ତୋ ଝିଅର କ୍ଷତି ହେଲା ଭଳି ଆମେ କିଛି ବି କରୁନଥିଲୁ, କେବଳ ତାର ଅଶୁଭ ଦୋଷ କାଟିବା ପାଇଁ ତା ଉପରେ ଗୋମୂତ୍ର ଛିଞ୍ଚୁଥିଲୁ।
ହଁ ମା, ତୁ ଜମା ବ୍ୟସ୍ତ ହୋନି। ଆକ୍ଚୁଆଲି ଜେଜେମା ଚାହୁଁଥିଲେ ଯେ ମୁଁ ଗୋମୂତ୍ରରେ ସ୍ନାନ କରେ।
ମା, ଏବେ ତ ଆମ କାମ ଅଧାରେ ରହିଗଲା, ହେଲେ ଯେମିତି ବି ହଉ ପ୍ରତିକାର କରିକି ଅଶୁଭ ଦୋଷ ତ କାଟିବାକୁ ପଡ଼ିବ ନା, କାହିଁକି ନା ଇଏ ଆସିବା ପରେ ଅଶୁଦ୍ଧ ହେଇଥିବା ଆମ ଘରକୁ ଶୁଦ୍ଧ ତ କରିବାକୁ ପଡ଼ିବ।
ଅଶୁଦ୍ଧକୁ ଶୁଦ୍ଧ କରିବା ପାଇଁ ଆମେ ଗୋବର ବା ଗୋମୂତ୍ରକୁ ବ୍ୟବହାର କରିଥାଉ। ଆପଣଙ୍କ ଘର ବାହାରେ ଏତେ ସାରା ଗୋମୂତ୍ର ଢାଳି ହେଇସାରିଛି।
ଏଠି ଗୋମୂତ୍ର ଢାଳି ସାରିଲେଣି ମାନେ ଏ ମାଟି ପବିତ୍ର ହେଇସାରିଲାଣି। ଏ ମାଟି ତ ଆପଣଙ୍କ ଘର ମାଟି ନା? ଘରର ମାଟି ଯଦି ଗୋମୂତ୍ର ପଡ଼ି ଶୁଦ୍ଧ ହେଇଗଲା, ତାହେଲେ ମୋ ମତରେ ଆଉ କିଛି କରିବା ଦରକାର ନାହିଁ। ଏବେ ଆପଣଙ୍କ ଘର ବି ଶୁଦ୍ଧ ହେଇସାରିଲାଣି ଆଉ ପବିତ୍ର ହେଇସାରିଲାଣି।
ହଁ, ମା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଠିକ କହିଲା ଜେଜେମା?
ହଁ, ମୁଁ ବି ତମ କଥାରେ ସହମତ।
ତମେ ଏସବୁ କଣ କହୁଛ? ମାଟିରେ ଗୋମୂତ୍ର ପଡ଼ିଲା ବୋଲି ସବୁ କିଛି ଶୁଦ୍ଧ ହେଇଗଲା? ଇଏ କି ପ୍ରକାର ଯୁକ୍ତି? ମୁଁ ପିଏଙ୍କୁ ଫୋନ କରି କହୁଛି, ସେ ପୁଣି କିଛି ଗୋମୂତ୍ର ଆଣିବାର ବ୍ୟବସ୍ଥା କରିବେ।
ନାଇଁ ଭବାନୀ, ଏବେ ଆଉ କିଛି ହେଇପାରିବନି। ଏମିତିରେ ବି ପ୍ରତିକାର ଶୁଭ ମୁହୂର୍ତ୍ତ ଗଡ଼ିଗଲାଣି।
ମା, ତାହେଲେ ଏବେ?
ଓ, କହିଲି ତ ଏବେ ଆଉ କିଛି କରିହବନି ବୋଲି।
ଗୀତା କହିବା ଅନୁସାରେ ଗୋମୂତ୍ର ପଡ଼ି ଆମ ଘର ମାଟି ଶୁଦ୍ଧ ହୋଇସାରିଛି। ଆମେ ତେଣୁ ମାନିନେବା ଉଚିତ ପ୍ରତିକାର ହେଇସାରିଛି। ସେ ବିଶ୍ୱାସ ରଖି ଆମେ ଭାବିନେବା ଯେ ସବୁକିଛି ଶୁଦ୍ଧ ହେଇଗଲା ଆଉ ସବୁକିଛି ଅଶୁଭ ଦୋଷ କଟିଗଲା। ସେଇଟା ହିଁ ସବୁ ଦୃଷ୍ଟିରୁ ଠିକ୍ ହେବ।
ହଁ, ସତ୍ ମନରେ ସବୁକିଛି ଶୁଭ ଆଉ ସତ ମାନିନେଲେ ଅଶୁଭ ତାର ଛାଇ ବି ଛୁଇଁ ନଥାଏ।
ସେ ଦୃଷ୍ଟିରୁ ଆପଣ ଏବେ ଯାହା କହିଲେ ଏକଦମ ଠିକ୍ କହିଲେ। ଏବେ ଆମେ ସମସ୍ତେ ଭାବି ନେବା ଉଚିତ ଏଠୁ ସବୁ ଅଶୁଭ ଦୂର ହେଇଯାଇଛି।
ଆଉ ସେଇ ଖୁସିରେ ଏବେ ପ୍ରସାଦ ନିଅନ୍ତୁ। ମୁଁ ଏଠିକି ସମସ୍ତଙ୍କୁ ପ୍ରସାଦ ଦେବା ପାଇଁ ଆସିଥିଲି।
ଆଚ୍ଛା, ଆଉ ଗୋଟେ କଥା କହିବି। ଘରେ ଭଲ ମନରେ କିଛି ଭଲ କାମ କଲେ ଘରେ ଶାନ୍ତି ଆସିଥାଏ। ଅମୃତା ତ ମା ହେବାକୁ ଯାଉଛନ୍ତି,
ତାଙ୍କର ସାଦଖିଆ ଟାଇମ୍ ବି ହେଇଗଲାଣି, ତାଙ୍କ ସାଦଖିଆ କରନ୍ତୁ।
ତା ଦ୍ୱାରା ସମସ୍ତଙ୍କ ମନରେ ଖୁସି ଆସିବ।
ଭବାନୀ, ଆମେ ଅମୃତାର ଶ୍ରାଦ୍ଧ ଖାଇବା ବ୍ୟବସ୍ଥା କରିବା। ସେଥିପାଇଁ ଚିହ୍ନା ଲୋକ, ବନ୍ଧୁବାନ୍ଧବ ସମସ୍ତେ ଘରକୁ ଆସିବେ ଆଉ ସେଇଟା ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଶୁଣି ରଖ, କାଲି ଆମେ ଅମୃତାର ଶ୍ରାଦ୍ଧ ଖାଇବା ବିଧି ଆରମ୍ଭ କରିବା।
ନିଅ, ପ୍ରସାଦ ନିଅ।
ଏସବୁ ଯାହା ହଉଥିଲା ତୁ ସେଥିରେ ଖୁସି ନଥିଲୁ ନା?
ନାଇଁ ମା, ମୁଁ ଖୁସି ନଥିଲି, କାହିଁକି ନା ତୁ ଜାଣିଛୁ ମୁଁ ଏସବୁକୁ ମାନେନି, ଅନ୍ଧବିଶ୍ୱାସ ବୋଲି ଭାବେ। ଆଉ ଯଦି ମୁଁ ଜେଜେମାଙ୍କ କଥାକୁ ଅମାନ୍ୟ କରିଥାନ୍ତି, ତାହେଲେ ସିଏ କିଛି ଦୁଶ୍ଚିନ୍ତାରେ ରହି ତାଙ୍କ ଦେହ ଅସୁସ୍ଥ ହେଇଯାଇଥାନ୍ତା। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଏସବୁ କରିବାକୁ ମାନି ନେଇଥିଲି। ତା ଛଡ଼ା ତୁ ହିଁ ତ ମୋତେ ଶିଖେଇଛୁ ନା, ବଡ଼ମାନଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ, ତାଙ୍କ କଥା ମାନିବା ଉଚିତ।
ମୁଁ ନିଜେ ବି ବୁଝିପାରୁନି ଏମିତି କେମିତି ହେଇଗଲା। ଯୋଉ ଗୋମୂତ୍ର ପ୍ରିୟା ଦେହରେ ଢଳା ହେବା କଥା, ସେଇଟା ମୋ ଦେହରେ ଢାଳି ହେଇଗଲା। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଏମିତି ହବ ବୋଲି।
ନେତ୍ରା, ତମେ ଫ୍ରେଶ ହେଇଗଲ? ଆରେ ନେତ୍ରା, ଏତେ ରାଗୁଛ କାହିଁକି? ଆଚ୍ଛା, ତମେ ବେଳେବେଳେ କୁହ ନା, କଣ ଭାଇ ଏତେ ମନ ଦୁଃଖ କଣ ପାଇଁ? ମୁଁ ଠିକ ସେମିତି ତମକୁ କହୁଛି, ଏତେ ମନ ଦୁଃଖ କାହିଁକି? ତମେ ତ ବରଂ ଖୁସି ହବା କଥା, କାହିଁକି ନା ଗୋମୂତ୍ର ପଡ଼ିବା ପରେ ତମ ଦେହଟା ପୁରା ଶୁଦ୍ଧ ହେଇଗଲା, ଆଉ ତମର ଯେତିକି ସବୁ ଅଶୁଭ ଦୋଷ ଥିଲା ସେସବୁ କଟିଗଲା। ଅବଶ୍ୟ ତମେ ଟିକେ ଗନ୍ଧଉଛ।
ଓ ପ୍ଲିଜ, ମୋ ମୁଣ୍ଡ ଗରମ ହେଇକି ଅଛି, ଜମା ବି ଗରମ କରନା କହିଦଉଛି, କିଛି ଠିକ ହବନି ନହେଲେ।
ଓହୋ, କି ରାଗ! ଆରେ ନେତ୍ରା, ମୁଁ ତ ତମ ମୁଡ୍ ଠିକ୍ କରିବା ପାଇଁ ଏଇଠିକି ଆସିଛି। ଗୋମୂତ୍ରର ସେ ଗନ୍ଧଟା ତମକୁ ଟିକେ ଖରାପ ଲାଗୁଛି ନା? କିଛି କଥା ନାହିଁ, ଦେଖ ମୋ ପାଖରେ ବଢ଼ିଆ ଉପାୟ ଅଛି। ଦେଖ ମୁଁ କେତେ ସାରା ଆଇଟମ୍ ଆଣିଛି। ନା, ଏଇଟା ଟିକେ ଲାଇଟ୍ ହେଇଯିବ। ଏଇଟା ବି ଲାଇଟ୍, ତମକୁ ଟିକେ ହାର୍ଡ ଦରକାର। ଏଇଟା ବି ନୁହଁ। ଏଇଟା ପୁରା ହାର୍ଡ ଅଛି। ଯାହା ବି ହେଲେ ଗୋମୂତ୍ର ନା, ଟିକେ ତ ହାର୍ଡ ଦରକାର।
ବନ୍ଦ କର ଏସବୁ, ପାଲା ଚଲେଇଛନ୍ତି ବସିକି।
ବାহ, କି ବଢିଆ ବାସ୍ନା! ବିଶ୍ୱାସ କର ନେତ୍ରା, ଏଇଟାକୁ ତମେ ଥରେ ପକେଇଦବ ମାନେ ଦିନ ସାରା ତମେ ଖାଲି ବାସିବ। ତମେ ଗୋଟେ କାମ କର, ଏଇ ପରଫ୍ୟୁମଟାକୁ ରଖ, ଯେତେବେଳେ ଗନ୍ଧେଇବ ଏଇଟାକୁ ଟିକେ ସ୍ପ୍ରେ କରିଦବ, ହେଲା?
ପୂର୍ବି କ'ଣ କହିକି ଡାନ୍ସ କରନ୍ତି? ଡିଙ୍ଗ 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 ଡିଙ୍ଗ, ଆହା ଡିଙ୍ଗ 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 ଡିଙ୍ଗ, ନେତ୍ରା ନେତ୍ରା ଗଲେ ଗୋମୂତ୍ର ସ୍ନାନ କରିଲେ, ଡିଙ୍ଗ କେ ଭାଇ ଡାନ୍ସ କରେଗେ, ଆରେ ନେତ୍ରା ଗୋମୂତ୍ର ନେତ୍ରା ଡିଙ୍ଗ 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 ଡିଙ୍ଗ। ଆରେ
ବିଷ୍ଣୁ, ଇଏ ତମେ କ'ଣ କରୁଛ?
ସେଲିବ୍ରେସନ ପ୍ରିୟା, ସେଲିବ୍ରେସନ। ଏଇଟା ତମ ପାଇଁ ମୋର ସେଲିବ୍ରେସନ।
ସେଲିବ୍ରେସନ ପୁଣି ମୋ ପାଇଁ?
ହଁ, ତମ ପାଇଁ। ଆଜି ଯୋଉ ତମକୁ ଗୋମୂତ୍ରରେ ଗାଧେଇବାର ଥିଲା, ସେଇଟା କାହା ଉପରେ ପଡ଼ିଲା? ନେତ୍ରାଙ୍କ ଉପରେ। ଓହୋ ହୋ ହୋ, ସେସବୁ ଦେଖିକି କ'ଣ ଲାଗିଲା, କି ଖୁସି ପଚାରନି ପଚାରନି, କି ମଜା ଲାଗିଲା।
ରୋ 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 ରୋ, କ'ଣ କହିଲ? ମଜା?
ହଁ।
ଏଇଟା ଜମା ବି ଠିକ୍ ନୁହଁ ବିଷ୍ଣୁ।
ଆରେ,
କୌଣସି ଲୋକକୁ ଅସୁବିଧାରେ ପଡ଼ିଥିବାର ଦେଖି ଆମେ ଖୁସି ହେବାଟା ବିଲକୁଲ ଠିକ୍ କଥା ନୁହଁ।
ଆଚ୍ଛା, ଯଦି ସେମିତି କଥା ତାହେଲେ ମୋତେ ଗୋଟେ କଥା କହିଲ, ଏଇ କଥାଟା ନେତ୍ରାଙ୍କ ଉପରେ ବି ତ ଲାଗୁ ହୁଏ? କାହିଁକିନା ମୁଁ ଯେତିକି ଜାଣିଛି ସେ ସବୁବେଳେ ତମକୁ ହଇରାଣ କରିବାରେ, ତମକୁ କଷ୍ଟ ଦେବାରେ ଗୋଟେ ବି ମୌକା ହାତ ଛଡ଼ା କରନ୍ତି। ଆଉ ଯେତେବେଳେ ସେ ନେତ୍ରା ଗୋମୂତ୍ରରେ ଗାଧେଇଲେ, ସେଇଟାକୁ ଦେଖିକି ମୁଁ ଟିକେ ଯଦି ଖୁସି ହେଇଗଲି, ସେଥିରେ ଭୁଲ କ'ଣ?
ହଁ ହଁ, ପୁରାପୁରି ଭୁଲ।
ଆରେ,
ତମେ ବୁଝିପାରୁନ ବୋଧେ। ଆମକୁ ଯଦି କିଏ କଷ୍ଟ ଦିଅନ୍ତି ତାହେଲେ ଆମେ ଯଦି ତାଙ୍କୁ କଷ୍ଟ ଦେବା, ସେଇଟା ତ ଭୁଲ କଥା ନା? ସେଇଥିପାଇଁ ମୁଁ କହିବି ତମକୁ ତମ ଚିନ୍ତାଧାରାକୁ ବଦଳେଇବାକୁ ହବ।
ଓକେ ଓକେ ବାବା, ଠିକ ଅଛି, ସେସବୁ କଥା ଛାଡ଼। ମୋତେ ଆଗ କହିଲ, ବାହାରେ ସେସବୁ ଦେଖିକି ମା କିଛି ଖରାପ ଭାବିନାହାନ୍ତି ତ?
ନାଇଁ ନାଇଁ, ସିଏ ସେମିତି କିଛି ବି ଭାବିନି।
କ'ଣ ହେଲା?
ଆକ୍ଚୁଆଲି ହେୟାର ପିନ୍ଟା ଜୋରସେ ଚୁଟିରେ ଲାଗିଯାଇଛି, ଟିକେ ତମେ ଖୋଲିଦେବ? ଏଇଟା।
ଆରେ ତମେ ତ ସେଇଠି ଏବେ ମୋ ପାଖରେ ଥିଲ, ତମେ ଏଠିକି କେତେବେଳେ ଆସିଲ? ଆରେ ହସୁଛ।
ଆପଣ କ'ଣ ସତରେ ପ୍ରିୟାକୁ ଏମିତି ଛାଡ଼ିଦେବେ? ଆଜି ମୋ ସାଙ୍ଗରେ ଯାହା ସବୁ ହେଲା ତା ପାଇଁ ତ ପ୍ରିୟାଠୁ ପ୍ରତିଶୋଧ ନେବା ପାଇଁ ହବ ନା। ଆଜି ସତରେ ମୋତେ ବହୁତ ହି ବେଶୀ ଇନସଲ୍ଟ ଫିଲ୍ ହେଲା। ସମସ୍ତେ ମୋ ଉପରେ ହସୁଥିଲେ, ମୋ ମଜାକ ଉଡ଼ଉଥିଲେ। ଆଉ ଏସବୁ ଭାବିଲା ବେଳକୁ ମୁଁ ଜମା ବି ଟଲରେଟ୍ କରିପାରୁନି।
ତୁ ଜମା ଚିନ୍ତା କରନି। ମୋତେ ଏବେ ଏମିତି କିଛି ଭାବିବା ପାଇଁ ପଡ଼ିବ ଯେଉଁଥିରେ କି ସମସ୍ତେ ଭାବିବେ ଯେ ପ୍ରିୟା ହେଉଛି ଅଶୁଭ, ଆଉ ଏ ଘରେ ଯାହା ସବୁ ଅଘଟଣ ଘଟୁଛି ପ୍ରିୟା ପାଇଁ। ସେଥିପାଇଁ ତୁ ଟିକେ ୱେଟ୍ କରିଯା। ସମୟ ଦେଖି ମୁଁ ପ୍ରିୟାକୁ ଏମିତି ଚୋଟ ମାରିବି ସେ ସାରା ଜୀବନ ଭୁଲି ପାରିବନି। ଏ ଭବାନୀ ପାହାଡ଼ ସିଂ ସାଙ୍ଗରେ ଯିଏ ପଙ୍ଗା ନିଏ ସେ ପସ୍ତାଏ। ଆଉ ଏ ପ୍ରିୟାକୁ ବି ମୁଁ ଏମିତି ବୁଦ୍ଧି ଶିଖେଇବି ସିଏ ସାରା ଜୀବନ ଭୁଲି ପାରିବନି।
ସମସ୍ତେ ଏବେ ଟିକେ ନିଜ ନିଜ କାମ ଛାଡ଼ିକି ମୋ କଥା ଆଗେ ଶୁଣ। ମିଥୁନ, ଜଲ୍ଦି ତଳକୁ ଆସ। ଆରେ ଜଲ୍ଦି ଆସ।
ଜଲ୍ଦି ଜଲ୍ଦି ଆ।
ଅମର, ତମେ ସେ ଝିଅ ପିଲାଙ୍କ କାମ ଛାଡ଼ି ଲାଇଟିଂ ଆଉ ଡେକୋରେସନ କେମିତି ହେବ ସେ କଥା ବୁଝ।
ଆଜ୍ଞା।
ବିଷ୍ଣୁ, ତମେ ସେ ଫୁଲକୁ ପାଖୁଡ଼ା ପାଖୁଡ଼ା କରି ରଖ, ସେଥିରେ ଗୋଟେ ରଙ୍ଗୋଲି ବନା ହବ। ତା ଭିତରେ ସାଦଖିଆ ପାଇଁ ଯାହା ବି ସବୁ ଜିନିଷ ଦରକାର ମୁଁ ସେସବୁ ଆରେଞ୍ଜ କରିଦେଉଛି। ତାପରେ ପୁଣି ଅମୃତା ଦିଦି ଆଉ ଗେଷ୍ଟ ବସିବା ପାଇଁ ଚେୟାର ବି ପକେଇବାକୁ ପଡ଼ିବ। ସବୁ କିଛି ଠିକ୍ ସମୟରେ ଠିକ୍ଠାକ୍ ହେଇଯିବା ଦରକାର। କ'ଣ ବୁଝିଲ ତ ସବୁ?
Yes madam.
ହଉ ହଉ, ଠିକ୍ ଅଛି, ଚାଲ ଜଲ୍ଦି ସବୁ କାମ ଆରମ୍ଭ କରିଦିଅ। ଚାଲ ଅମର, ଦେଖ ସେପଟେ ସେ କ'ଣ କରୁଛି।
କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା।
ବିଷ୍ଣୁ, ତମେ ଇଏ କ'ଣ କରୁଛ? ତମେ ଯଦି ମୋ ଉପରେ ଏମିତି ସବୁ ଫୁଲ ଫୋପାଡ଼ି ନଷ୍ଟ କରିଦେବ ତାହେଲେ ରଙ୍ଗୋଲି କରିବାକୁ ତ ଆଉ ଫୁଲ ବିଲକୁଲ ବି ନଥିବ।
ଓହୋ ପ୍ରିୟା, ତମେ କେତେ ଚିନ୍ତା କରୁଛ କହିଲ? ଚିନ୍ତା କରିବା କିଛି ଦରକାର ନାହିଁ, ଆମ ପାଖରେ ଏବେ ବି ସଫିସିଏଣ୍ଟ ଫୁଲ ଅଛି। ଦେଖୁନ, ଦେଖ ଏତେ ଗୁଡ଼ା ଅଛି ପରା।
ତମକୁ କିଛି ବି ଚିନ୍ତା କରିବା ଦରକାର ନାହିଁ। ଆଉ ଯଦି ବି ଆମ ପାଖରେ ଫୁଲର ସର୍ଟେଜ ହେଇଯିବ, ମୁଁ ନିଜେ ମାର୍କେଟ ଯିବି ଆଉ ସବୁ ଫୁଲ କିଣିକିନି ଆଣିବି, ହେଲା? ତମକୁ ଚିନ୍ତା କରିବା କିଛି ବି ଦରକାର ନାହିଁ, ମୁଁ ଅଛି ନା।
ହଁ, ଠିକ ଅଛି, ତମେ ଯଦି ଏଥିପାଇଁ ସାହାଯ୍ୟ କରିବ ତାହେଲେ ମୋର କିଛି ଅସୁବିଧା ନାହିଁ।
ହଁ, ମୁଁ ଅଛି ତ, ଫିକର ନଟ୍, ହେଲା? କାମ କରିବା।
ବିଷ୍ଣୁ, ତୁମ ପଛପଟେ ଗୁଡ଼ାଏ ଫୁଲ ପଡ଼ିଛି, ତାକୁ ଟିକେ ଛାଡ଼ିଦେବି?
ହଁ, ଝାଡ଼ି ଦିଅ, ଝାଡ଼ି ଦିଅ। ଝାଡ଼ୁନ।
ହଁ, ଝାଡ଼ୁଛି।
ହଁ, ଜଲ୍ଦି ଝାଡ଼। ହେଲା, ହେଲା, ହେଲା।
ଓକେ।
ହେଲା।
ହେଇଗଲା।
Thank you. କାମରେ ଲାଗିବା। ଏ ମୋତେ ବହୁତ ଜୋରସେ ଶୋଷ ଲାଗିଲାଣି। ପ୍ରିୟା, ମୁଁ କିଚେନରୁ ଆସିଛି, ମୋତେ ବହୁତ ଜୋରସେ ଶୋଷ ଲାଗିଲାଣି। ତମେ କାମ କରୁଥାଅ, ହେଲା?
ଅମର, ଅମର।
କ'ଣ ହେଲା?
ମୋତେ କିଛି ବି କରିକି ଏ ଦି ଜଣଙ୍କୁ ଅଲଗା କରିବାକୁ ପଡ଼ିବ।